ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଆରମ୍ଭ କରିଦେଲି ନା ବାରିଆଡ଼ୁ। ଚାଲନ୍, ଇନୁ ସେ ଷ୍ଟାର୍ଟ କରିଦେମା ବ୍ଲଗ୍କେ। ଆଉ କାମ ଧାମ ଟିକେ ଆଜି ସକାଳୁ ସକାଳୁ ଲାଗିଗଲାନ ଆମର ଘରେ, ଯେନ୍ତାକି ବହୁତ ଦିନ ହେଲାନ ହାଫସି କେଚେଡ଼ି ହଉଥିଲି, ସେ ଟାଇମ୍ ନାଇଁ ଆସିଲେ ସେ କାମଟା ନାଇଁ ହୁଏ। ତ ସକାଳୁ ସକାଳୁ ଆଜି ଭାଇକେ ଡାକି ଯାଇଥିଲି ଆମର ଏଇଟା ଚାଲୁନ୍ ଜଲ୍ଦି ଜଲ୍ଦି ସଫା କର୍ମା, ଜଙ୍ଗଲ ହେଇଗଲାନ ବୋଲିକରି। ତ ସେ ଭାଇ ବି ଆସିଛନ୍, ତାଙ୍କର କାମରେ ଲାଗିଛନ୍, ମୁଇଁ ବି ମୋର୍ କାମରେ ଟିକେ ଲାଗି ପଡ଼ଲି, ଭିଡ଼ିଓଟା ଆରମ୍ଭ କରିଦେଲି। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ସବୁବେଲେ ଜୁଗିକିରି ବସିଥିସି। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେଇଥିବେ, ନିଜେ ଟିକେ ସେୟାର କରିଦେବେ, ତାକି ମୋର୍ ଭିଡ଼ିଓ ସମସ୍ତଙ୍କ ନିକେ ଟିକେ ପହଞ୍ଚିଯିବା ଆଉ ଆପଣମାନଙ୍କର ଥ୍ରୋରୁ ସେମାନଙ୍କର ଭଲ ପାଇବାର ସ୍ନେହ ବି ମୋତେ ମିଳିଯିବା, ସପୋର୍ଟ ବି ସବୁବେଲେ ମିଳିଯିବା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। କେନ୍ ଗଛ ରଖ୍ମି, କେନ୍ ଗଛ କାଟ୍ମି, ମୋର୍ ତ ମୁଡ଼୍ ଦୁଖା ହେଇଗଲାନ। ତ କେନ୍ତା ସୁନ୍ଦର ସୁନ୍ଦର ହେଇଛେ ଇଟା ମାନେ କାଟବାର୍ ଲାଗି ମତେ ଲୋଭ ଲାଗୁଛେ, ବାକି ନାଇଁ କାଟଲେ ବି ନି ବଞ୍ଚେ। ଯେନ୍ତା ହେଇଛେ ଇ ଏରିଆ ଯେ କାଣା କହେମି, ପୁରା ଜଙ୍ଗଲ ହେଇଯାଇଛେ। ପହିଲା ତ କହିଲି ଗମଲା ମାନେ ସେନୁ ସାଇଡ୍ କରିକି ରଖିଦେମା ବେଲେ ଭଲ୍ କରି ଆମେ ଇଞ୍ଚରେ ଇଞ୍ଚରେ କାଟି ପାରମା, ହେନି? କେତେ ପୁରା ପୁରା ଜଙ୍ଗଲ ହେଇଯାଇଛି ନା ଭାଇ?
ପୁରା ଜଙ୍ଗଲ। ଏଟା ସେ ହେଟା ମାନେ ସବୁ ଆଙ୍କ୍ରି ଦେଇଛି।
ମଶା କେ ମଶା, ହଁ, ସେ କେନା ମାନେ ଆଙ୍କ୍ରି ଯାଇଛି।
କେନା ମାନେ।
ଗମଲା ମାନେ ବି ତାମାନେ ସେ ଯେନ୍ ଗଛ ମାନେ।
ହଁ।
ଆଉ କାଣା ସାର ପାଇବେ ଯେ ଗଛ ମାନେ ହେଲେ ବଢ଼ବେ? ସବୁ ତ ସେ ଗଛରେ।
ସଫା କଲେ ଇହାଦେ ଭଲ୍ ଦିଶବା।
ହଁ, ସବୁଆଡ଼େ ସଫା କରିଦେମା। ମୁଇଁ ତ ଏଇଟା ସେ ମୋର୍ ବନି ଘରୁ ଆଣିଥିଲି, କାଣା କି ଏଟା? କଟକି ତାରା। କଟକି ତାରା ସେ ଗଞ୍ଜା ଗଛ ଆଣିଥିଲି ଯେ, ପେନ୍ ଯେ ନାଇଁ ହେଲା କେନ୍, ଅଧା ଅତି ମରିଗଲାନ। ସେ କାଣା କହେସନ୍ କି ହେଟା? କନ୍ଧଲି ଯାଏସି ଯେନ୍।
କନ୍ଧଲି ଯାଏସି।
କାଁ କରବ? ପେନ୍ ପାଇଲେ ନାଇଁ କି କନ୍ଧଲି ଯାଏସି, ଖରାପ ହେଇଯାଏସି ଯେନ୍।
ହଏ, ହଏ।
ବେଲେ ଅଧା ଗଛ୍ ଏନ୍ତା ହେଇଗଲା।
ଓହୋ।
ତ ଇଟା ସବୁ ସଫା ସୁତର କରବାର୍ ଲାଗି ମୋର୍ ମନ୍ ଟିକେ ଏଟା ଅଧା ଇ ପାନ୍ ପତର୍ ବି ଅଧେ ଉଡ଼େଇ ଦେମା।
ହଁ।
ଅଧେ ଉଡ଼େଇ ଦେମା, ଯେନ୍ ଯେନ୍ଟା ରହେବା। ହଏ, ହଏ। ଅଛିଟେ ବୋଲି ଖାଲି ବଞ୍ଚାମା।
ହଁ।
ବାକି ଇଟା ସବୁ ଜଙ୍ଗଲ ସଫା କରିଦେମା। ଥିସି, ଥିସି, ଆଉ ସେ ମୋର୍ ହଲ୍ଦି ପତର୍ ଠିକ୍ ହେସି ବେଲକେ, କାଣା କି ପ୍ରଥମାଷ୍ଟମୀ ବେଲକେ ମୋର୍ ହଲ୍ଦି ଗଛ୍ କଟା ପଡ଼ସି। ଏନ୍ତା ଏନ୍ତା ଭୁର୍ରେ ଥିବା ହେଲେ କାଣା କି ରଖ୍ମି କହ? ସବୁକେ କାଟିଦେମା। ସଫା ଲାଗଲେ ଟିକେ ହେ ଲାଗ୍ବା। ତାରପରେ ସାଇଜ୍ କରିକରି ଗଛ୍ ମାନେ ଜଗାମା। ଆଜି ନାସ୍ତା ବେଲେ ଆଜକା ନାସ୍ତା ନି ବନେଇନ, ଭୁଜା କାଲି ମିକ୍ସଚର୍ ଆନିଥିଲି, ଭୁଜା ମିକ୍ସଚର୍ ସମସ୍ତଙ୍କୁ ଦେଇଦେଲି ଖାଇବାର୍ ଲାଗି। ଆଜ୍ ଟିକେ ରେଷ୍ଟ। ତ ସକାଲୁ ସକାଲୁ ମୋର୍ ମୁଡ଼େ ଢୁକିଦେଲା କେନ୍ତେ କି ଡାକି ଯିମି, ଖରା ହଉଛେ, ଖରା ପାଗିଆ ନାଇଁ ହେଲେ କାଟି ହେସି। କାଟି ଦିଅ ହେଟା ତ ପୁରା। କେନ୍ତା? ହଁ, ହେଟା ଘିଚି ଦେ, ଘିଚି ଦେ। ସେ ବାଇଗଣୀଟା ନି ହେ? ଘିଚି ଦେ, ଘିଚି ଦେ ହେଟା। ମାଲତୀ। ଆଉ ହେଟା ନି କେଁ ତରାଟକେ? ହେନୁ ତ ତରାଟ ଅଛେ ବାଟେ ବାଟେ। ଇ ତରାଟକେ ପୁରା ଉଡ଼େଇ ଦିଅ। ହଁ, ପୁରା ଉଡ଼େଇ ଦିଅ। ପୁରା ଉଡ଼େଇ ଦିଅ ହେଟା। ପୁରା ଉଡ଼େଇ ଦେମା। ହେଟା ଗୁଟେ କାଏଁ ଗଛଟେ ହେସି, ସେ ସେଁସୁଆ ଗଛ କି କାଣା ଯେ?
କେନ୍ଟା କହ?
ଚାରିଆଡ଼େ ହେ ଯେନ୍ ଘିଚଲ ହେ ଯେନ୍।
ଇଟା?
ଚେରୁଆଟା, ନାଇଁ, ନାଇଁ, ହେ ଯେନ୍ ସେଁସୁଆ ବାଗିଟା ଯେନ୍।
ଇଟା? ହଁ। ହେଟା ସେ ଝୁମଝୁମି ଗଛ।
ସବୁ ଆଡ଼େ।
ପୂଜା ରକ୍ତ ଚନ୍ଦନ ପଡ଼ସନ୍ ସେ।
ରକ୍ତ ନୁହେଁ, ସେ ରକ୍ତ ଚନ୍ଦନ।
ଏଡ଼କି ଏଡ଼କି ହେସି।
ହଁ, ରକ୍ତ ଚନ୍ଦନ। କାଣା ରକ୍ତ ଚନ୍ଦନ?
ରକ୍ତ ଚନ୍ଦନ ପଡ଼ସନ୍ ନା, ଝୁମଝୁମିଟା ହେଟା।
ଓହୋ, ରକ୍ତ ଚନ୍ଦନ ତ ଭଲ୍ ହେ ନାଇଁ ହେଲେ।
ନାଇଁ, ନାଇଁ, ରକ୍ତ ଚନ୍ଦନ ଅଛି।
ଅଛି, ସେଟା ଅଲଗା।
ରକ୍ତ ଚନ୍ଦନ ଆମର ଆଜ୍ଞା ଆଜ୍ଞା ଅଛି।
ହେଟା ନି କେଁ?
ହଁ।
ରମ୍ଫାତି ପୁରା ଭଲ୍ କରି ଦିଅ ଗୋଟେ। ଆରେ ବାଟେ ବାଟେ ତ ଅଛେ ଗଛଟେ। ହେନକେ ମୁଇଁ ତୁଲି ବି ଯାଇ ନା ପାରବା, କାଁ କରମି?
ଦେଖ, ଜାତର ହେଲା କି ନି?
ହଇ, ହଇ।
କାଟିଦେମା।
ପୁରା ନି କେଁ ରମ୍ଫାରେ ପୁରା ଭଲ୍ କରି ସାଇ ସଫା କରିଦେମା ଯେ।
ଏଟା ଫୁଲ ଗଛ ଏଟା।
ଓହୋ ହୋ, ହେ ଲାଗବା। କେନ୍ଟା ତ?
ହେଟା ଫୁଲ ଗଛ କାଲନା।
ହଁ, ହେଟା ତ କଟେ ବେଲି, ଏନ ଅଛେ ଗଛଟେ କିନି।
ଇଟାକେ ଗୁଟେ ଘିଚମା କି କାଣା କର୍ମା?
କାଣା କି? ଘିଚ, ଘିଚ, ଘିଚ।
ଗୁଟାଟେ ଅଛି।
ଘିଚ, ଆଉ କିଛି ନାଇଁ, ହେଟା କିଛି ନାଇଁ ରଖେନ ରେ ବୁଆ। ଏଟା ଗୁଟେ କାଏଁ
ମନ୍ଦାର ଗଛ।
ହଁ, ଏଟା ସବୁ ଘିଚି ଦିଅ। ସବୁ ଘିଚି ଦିଅ। ଆଉ ଗୋଟେ କାମ କର, ଇନୁ ଯେନ୍ ମେସିଆ ଗଛ ନାଇଁ ଅଛି, ଦେଖ ତ। ଇ ମେସିଆ ଗଛ।
ହଁ।
ଏଟା ବି ଦିଅ ସବୁ, ହେନୁ ଯେନ୍ ମେସିଆ ଗଛ ଯେତ୍କି ଦେଖୁଛ ହେନୁ।
ହଁ।
ପୁରା ହେଟା ମୂଲୁ ଉଡ଼େଇ ଦିଅ। କେତେଟା ରଖମା?
ଗୁଟେ ରଖାର କଥା କି ନି?
ଦେଖ ତ ହେଟା, ନାଇଁ?
ରଫା ଦେମା।
ହଁ, ରଫା ଦି ପୁରା କରିଦେମା। ହଁ, ଘିଚ ହେଟା ବି। ପୁରା ଜବା ରଖିଦେମା ଯେ କେତେ।
ଜାଗା ଯୁଗଡ଼ା କି ନି?
ଅଛି ନି ହେଟା? ହେଟା ତାର୍ ମନକେ ମନ ହେଇକିରି ହେଇଯାଇଛି ଯେ।
ନାଇଁ, ଠିକ୍ ହେ, ଏଟା
ହଏ, ଫଳ ଚେର।
ଇଟା ଫଳ କେ ଚେର କେ।
ହଁ, ନାଇଁ ଖୁଣ୍ଟମା।
ହେଟା ଫେର୍ ହ୍ୱାଇଟ୍ ହ୍ୱାଇଟ୍ ହେଇ ବସଲାନ ସେ।
ହଏ, ଆର ଫେର୍ ପାଣିବା।
ହଏ, ପାଣି ଦେବାନ। ଦେଖୁଛ କି ଏଇଟା ପୁରା ଏନ୍ତା ହେଇଯାଇଛି କି ନି?
ଇଟା ଘିଚମା କି ଗୋଟେ ଥିବା ଏଇଟା?
ପୋକ। ଘିଚି ଦିଅ, ଘିଚି ଦିଅ।
ଘିଚମା ତ।
ସେ ଶାଗ ଭଲ ଲାଗ୍ସି ନା ହେଲା ଯେ?
ଶାଗ ଏଇଟା?
ହଏ ଗୋ, ଶାଗ ଏଟା।
ଆଚ୍ଛା। ପୁରା ଛିଦେଲେ ଛିଡ଼ି ଯାଉଛି।
ହେଟା ଅମରି ଶାଗ ବାଗିଟା ଯେ। ହେଟା ଏ ଯେନ୍ ଏଡ଼େ ଏଡ଼େ ନାଡ଼ ବି ଯୋଗେଇଦେବ କି ନି?
ହଁ।
ହେଇଯାଏସି। ରାନ୍ଧବେ କେଁ ମୋର୍ ବନି? ରାନ୍ଧବ କେଁ?
ନାଇଁ, ନାଇଁ।
ଦେଖ, ଇଟା ଉଲି ବଡ଼ି ଦେଇକିନା ରାନ୍ଧଲେ ଭଲ୍ ଲାଗ୍ସି ନାହେଲେ ଯେ। ମୋର୍ ଶାଶୁ ଥିଲା ବେଲେ ଖାଉଥିଲେ, ମତେ ଭଲ୍ ନାଇଁ ଲାଗେ ଟିକେ। ହେଟା ବଡ଼୍ ତରାଟେ। ହେଟା ଟିକେ ଟିକେ ଖାଲି।
ଦେଖ ତ, ସେ ଯେତ୍କି ଉଞ୍ଚା ହେଇଛେ, ଏଟା ଛାଣି।
ହୁଁ, କଲା ବୁଟା ଦିଅ ଘିଚ ଯେ।
ହଁ।
ଇଆଡ଼େ ରଖିଦେମା, ଆଏଜ୍ ତ ସଂକ୍ରାନ୍ତି ହେ।
ହଁ।
କାଲ୍‌କେ ଯାକି ତୁଲିକେ ରଖିଦେମି ବେଲେ ଫ୍ରିଜରେ।
ହଁ, ହଁ।
କାଲ୍‌କେ ରାନ୍ଧିଦେମି ନି କେଁ?
ହଁ।
ଘିଚି ଦିଅ ପୁରା।
ହାତେ ଖଡ଼ା ନାଇଁସି ଯେ ବଡ଼ ବଡ଼ କଥା କହେବା, ବେକାର କଥା ଗୁଡ଼ାକ।
କେତେ ଝାପୁ ହେଇଥିଲା।
ହଁ।
ସୀମା ବାହାର। କେନ୍ତା ଖରାପ ହେଲା ଏଟା। ମେଲା ହେଲା। ଛତା ଭାଇ ଟାଣି ଦେଇଥିଲା।
ଏଇ ଗଛ ବି ଥୋଡ଼େ କାଟିଦିଅ। ଏଟା ବି ଝୁପୁରୁ ଝୁପୁରୁ।
ଆଜି ଅଧେ ସଫା ହେଇଗଲା ଆମର୍ ବାରିଆଡ଼େ ପୁରା। ଆଉ ମାୟା ଗଛ ବି ଯେନ୍ଟା ୱେଷ୍ଟ ଯାଉଛେ, ସିଆଡ଼େ ଖାଇ ନାଇଁ ହେବାର୍, ହେଟାକେ ବି କାଟିଦିଅ ବଏଲି। ମାୟା ଗଛ ବି ଅଧେ ସଫା ହେଇଗଲାନି। ମୋର୍ ତାର୍ ମାନେ ଯେନ୍ଟା ଛିଡ଼ି ଯାଇଥିବା ବାକି ତୁମେ ବାନ୍ଧିଦେବ ନା, ଆମର୍ ଘରେ କିଏ ନା ବାନ୍ଧି ଦିଅନ୍। ମାୟା ଭଲ୍ ଲାଗୁଛେ?
ଭଲ୍ ଲାଗୁଛେ।
ଭଲ୍ ଲାଗ୍ସି ମାୟା। ଆମକୁ ଭଲ୍ ନାଇଁ ଲାଗେ, ବାକି ମୁଇଁ ମାୟା ନାଇଁ ଖାଏ, ପ୍ରତୀକ ନାଇଁ ଖାଏ ଆମର୍। ଇଏ କେତେବେଳେ ଆଗ ଖାଉଥିଲେ ଗୁଟେ ରଞ୍ଚେ କେତେବେଳେ, ବାକି ଡାଇବେଟିସ୍ ଖାଇବାର୍ କଥା ନାଇଁ ଖାନେ। ହେନ୍ ବଡ଼ି ବଢ଼ିଆ ମାୟା ମାନେ ଅଛି। ଆମର୍ ଯାହା ମାୟା, ଯେ ଯେ ତୁଲୁଛ ତୁଲ ବଲସି, ବେଗ୍ ବେଗ୍ ତୁଲବେ, ଇ ଛୁଆମାନେ ତୁଲୁଛନ୍ ଯେନ୍ଟା, ଏ ଦେଖ କେନ୍ତା ବଢ଼ିଆ ବଢ଼ିଆ ମାୟା ମାନେ ଅଛି।
ଏଇଟା ନି, ସେଟା କଷିଟା।
ଯାଉଛେଁ, ଯାଉଛେଁ, କର୍ମି।
ଆମର ବତିଲାଟା ଏଇଟା ଗୁଟେ ନ।
ଗୁଟେ ନ ବାଲା। ମତେ ଅଧେ ଝାଲ ଦେଇ ଦଉଛେ। ଭାଇ ସାଙ୍ଗେ ମୁଇଁ ବି ଟିକେ ଚତରେଇ ଚତରା ଲାଗୁଛେ। ପାଖେ ଥାଇକିରି ଆଜି ମୋର୍ ରନ୍ଧା ଡେରି ହେଇଗଲାନ, ଚାଉଲ୍ ଲଗେଇଛେଁ, 11:30 ହେଇଗଲାନ। ବାକି ଜାଗା ଦେଖୁନ୍, ପୁରା ମେଲା ମେଲା, ସଫା ସଫା। ବୁଆ, କେତେ ଦିନୁ ଖୁଜି ଖୁଜି ଆଜି ପାଇଛେଁ, ଆଉ ସବୁ ସଫା ଲାଗୁଛେ, ଏକଦମ୍ ପୁରା ପରିଛା ଲାଗୁଥିବା। ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖସନ୍, ଦେଖୁନ୍ ପୁରା କେନ୍ତା ହେଇଥିଲା ଜଙ୍ଗଲ ଲେଖେନ୍। ଇହାନି ଖରା ବି ଠିକ୍ ପାଏବା। ଇ ଗଛ ବି ଦେଖୁନ୍, ବହୁତଟେ ପୁରା କାଟିଦେଲି। ଆଉ ଫୁଲ ଫୁଟୁଛେ ବେଲେ ଏଇଟା ଏତ୍କି ରଖିଛେଁ। ବେଶ ଚତୁରି ଚୁତୁରା ଦେଲି। ଇଆଡ଼େ କେତେ ମେଲା ଲାଗୁଛେ ଦେଖୁନ୍, ଖାଲି ସଫା ଲାଗୁଛେ ପୁରା। ଇହାନି ବଢ଼ିଆ ହେଲା, ସାଇଜରେ ସବୁ ରହେଲା। ଗମଲା ମାନେ ବି ଏନ୍ତା ରଖିଦେଲି, ପାଏନ୍ ଟିକେ ବି ଦେଇପାରମା। ସେ ଲାଇନ୍ ଦେଇଦେଲି, ଏ ଲାଇନ୍ ଦେଇଦେଲି। କେତେ ବଢ଼ିଆ ଲାଗଲା ଆଜି। ମନ୍ଦାର ଗଛ ବି ଯେତ୍କି ରଖବାର୍ କଥା ରଖଲି, ଆଉ ଆମର ଟଗର ଗଛ ବି, ମେସିଆଁ ଗଛ ବି ପୁରା ଅଧା ଡାଳ ଉପର ହେଇଗଲା। ଆଉ କାଟିଦେଲୁ। ମାୟା ଗଛ ବି ଟିକେ ତ ବହୁତ ସଫା ହେଇଗଲା। ଇହାନି ପୁରା ପରିଛା ଲାଗଲା ରେ ବୁଆ। ଆମର୍ କେଦାରଗୌରୀ ଗଛ, ଏଟା ହଳଦିଆଟା, ସେଟା ନାରଙ୍ଗୀଟା, ଦୁଇଥିରୁ ଗୁଟେ ଗୁଟେ ରଖ, ସବୁ କାଟ ବୋଇଲି। ତ ପୁରା କାଟିଦେଲେ ଭାଇ ସଫା କରି। ଭାଇକେ ଡାକିଲେ ପୁରା ମନ ଚିହ୍ନିକିରି ତାଙ୍କର ସେ ହିସାବରେ ଦେଖୁନ୍, ମତେ କିଛି କହବାର୍ କେ ବି ନାଇଁ ପଡ଼େ, ବଢ଼ିଆ ସେ ସବୁ ନିଜେ କରିଦେସନ୍। ସେ ମଧୁ ବାବା ବି ହେନ୍ତା କରିଦିଅନ୍ ଭାଇ। ମଧୁ ବାବା ଏବେ ନାଇଁ ପାରବାର୍, ସେ ଗୁଟେ ଘରଟା ଧରି ଦେଇଛନ୍ ନା।
ହଁ।
ନାଇଲେ ହଁ, ନାଇଁ ପାରବାର୍। ନାଇଁ ପାରବାର୍, ହଏ, ହଏ, ହଏ। ନାଇଲେ ସେ ବି ତୁମର ଲେଖେନ୍, ତାଙ୍କୁ କହେବାର୍ କେ ନାଇଁ ପଡ଼େ।
ବୁଲି ସେ ଘରେ ନା।
ବେସ୍, ବେସ୍, ହେନୁ କରୁଛନ୍ ଯେନ୍, ସେ ମାଲିକ୍ ଠାନେ ମୁଇଁ ଫିଟି ନାଇଁ ପାରବାର୍ ବୋଲସନ୍।
ହଏ, ହଏ।
ନାଇଲେ ତାଙ୍କୁ ବି ତୁମର ଲେଖେନ୍ କୁହା ନାଇଁ ପଡ଼େ।
ହଁ।
ତୁମେ ରହ ତ, ମୁଇଁ କରିଦଉଛେଁ, ତୁମେ ଦେଖୁଥ ଖାଲି ବୋଲବି। ଆଉ ସବୁ ସଫା କରି କରି ଥୋଇଦେବେ।
ବାରିଆଡ଼ର କାମ ଚାଲିଥିଲା ବୋଲିକରି ମୁଇଁ ରନ୍ଧାଘରକେ ଢୁକି ନାଇଁ ପାରଥି। ଭାତ ଟିକେ ଖାଲି ଏଟା ହେଇଥିଲା, ଡାଏଲ୍ ଟିକେ ଯେ ଇହାଚିନି ଏଟା ଉତରେଇଛେଁ, ଡାଏଲ୍ ଫୁଟାମି। ଆଉ ବାକି ସଜପତର କରି ସାରିଲିନ। ବାପା ବସିକି ଟିଭି ଦେଖୁଛନ୍, ମିକ୍ସଚର୍ ଟିକେ ଖାଇମି ବେଲେ ବି ଭୁଜା ମିକ୍ସଚର୍ ଖାଇଥିଲେ, ଫିର୍ ମିକ୍ସଚର୍ ଟିକେ ଏଟା ଚାବି ଚାବି ଟିଭି ଦେଖୁଥିଲେ। ତ ସେ ଯାଇ ସାରିଲେ ମୁଇଁ ଇହାଚିନି ଏଟା ରନ୍ଧାଘରକେ ପଶିଛେଁ। କାଣା କାଣା କର୍ମା, ଜାଣା ହେଲେ ଟିକେ ଝଟ ଝଟ ରାନ୍ଧି ରୁନ୍ଧା ଦଉନ। ଡାଲିରେ ଆଳୁ ଟିକେ ସିଝେଇ ଦେଇଥିଲି ଅଜା ନାତି ଲାଗି, ଦେଖୁନ୍ ଏଇଟା। ତ ଆଳୁ ଭର୍ତ୍ତା ଟିକେ କର୍ମି, କାକୁଡ଼ି ଟିକେ ସଲାଡ଼ ଲେଖେନ୍ କାଟିଦେମି ବୋଲୁଛେଁ, ଭାବୁଛେଁ ବୋଲୁନ୍ ତ, ନାହେଲେ ଦହି ଅଛେ ତ, ନାହେଲେ ରାଇତା କରିଦେମା। ଭେଣ୍ଡି ଟିକେ ସାଧା ଭାଜିଦେମା। ପହେଲା ଡାଲିକେ ଯାଉଛେଁ, ରାଡ଼ି ଡାଲି ଫୁଟେଇଦେମି ଆଉ ଆଳୁ ଭର୍ତ୍ତା କର୍ମି, ତାରପରେ ଲାଷ୍ଟକେ ଭେଣ୍ଡି।
ସ୍ୱାଗତ। ଯେତେ ବି ଆମର କଳାପ୍ରେମୀ। ନିସାର ଅହମ୍ମଦ ନିସାର, ମୋର ସହପାଠୀ ବନ୍ଧୁ, ନାଟକ ତାଙ୍କର ଗୋଟେ।
ମୁଁ ଏବଂ ଗୋଟେ ସମାଜସେବୀ ଆମର ଭଉଣୀ, ଆମେ ସମସ୍ତେ ଥିଲୁ। ଆଉ ଯେତେବେଳେ ଯାଉଛୁ ଟ୍ରେନରେ କ'ଣ ହେଲା ନା, ସେଇ ସମୟରେ ଆଜ୍ଞା ଆରମ୍ଭ କଲେ, ଟିକେ କବିତାର ରୂପ ଟିକେ ରଙ୍ଗ ଦେଖେଇଲେ। କିନ୍ତୁ ଦଳେ ଲୋକ ଯାଉଥିଲେ, ସେମାନେ କ'ଣ କଲେ ନା ପଳେଇ ଆସିଲେ ଆମ ସମ୍ମୁଖକୁ। ଆଉ ସେମାନେ ମଧ୍ୟ ଆଜ୍ଞାଙ୍କ ସହିତ ସମ୍ମିଳିତ ହେଲେ। ଅତି ସୁନ୍ଦର ଭାବରେ କରୁଛନ୍ତି ସେ ପରିଶ୍ରମକୁ।
ଭଗବାନ ବୁଢ଼ାର ଗାଥା ଗାଲେ ହେବା ଗୁଟେ ଗୀତା। ଭଗବାନ ବୁଢ଼ାର ଗାଥା ଗାଲେ ହେବା ଗୁଟେ ଗୀତା। ଭଗବାନ ବୁଢ଼ାର ଗାଥା ତ ଗାଲେ ହେବା ଗୁଟେ ଗୀତା। ମୋର୍ ବିନତି, ମୋର୍ ବିନତି କହିଦେବୁ ତୁଇ ଦୟା କରି ସମଲେଇ।